ରାୟଗଡ଼ାରେ କଂଗ୍ରେସର ନ୍ୟାୟ ସମାବେଶ। ଆଜି ଆଇଏସିଆର୍ ନିକଟସ୍ଥ ପଡ଼ିଆରେ କଂଗ୍ରେସର ନ୍ୟାୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ଖରାରେ ମଧ୍ୟ ହଜାର ହଜାର ସଂଖ୍ୟାରେ କଂଗ୍ରେସ ପ୍ରେମୀ ଏଥିରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କଂଗ୍ରେସ ସରକାର ଆସିଲେ ଗ୍ୟାରେଣ୍ଟି ଯୋଜନାଗୁଡ଼ିକ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ରାୟବରେଲୀର ରାହୁଲ ଗାନ୍ଧୀଙ୍କ ନାମାଙ୍କନ ପତ୍ର ଦାଖଲ କରୁଥିବାରୁ ଆଜି ରାୟଗଡ଼ା ପହଞ୍ଚି ପାରିନଥିଲେ। ପୋଷ୍ଟର ବୟ ରାହୁଲଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ହେଲିପ୍ୟାଡ୍ ନିକଟରେ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ା ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକାଙ୍କ ନେତୃତ୍ୱରେ ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ମାଲୁଭାଟି ବିକ୍ରମ, ଡକ୍ଟର ଅଜୟ କୁମାର, ଶରତ ପଟ୍ଟନାୟକ, ଗିରିଧର ଗମାଙ୍ଗ, ତାରାପ୍ରସାଦ ବାହିନୀପତି, ଜୟରାମ ପାଙ୍ଗି, ବିଧାୟକ ପ୍ରାର୍ଥୀ ଆପଲା ସ୍ୱାମୀ କାଡ୍ରାକା, ନୀଳମାଧବ ହିକକା, ସତ୍ୟଜିତ ଗମାଙ୍ଗ, ସେହନବାଜ ଚୌଧୁରୀ, ରବୀନ୍ଦ୍ର ଦଲଭି ପ୍ରମୁଖ ଉପସ୍ଥିତ ଥିଲେ। ଆଭାସୀ ମାଧ୍ୟମରେ ରାହୁଲ ଗାନ୍ଧୀ ତାଙ୍କ ବାର୍ତ୍ତା ପ୍ରଦାନ କରିଥିଲେ।
ଭାବରେ ଆମର ସବୁ ଏମ୍ପି ଯାକ ଜିତିବେ ଏବଂ ବିଧାୟକମାନେ ମଧ୍ୟ ସମସ୍ତେ ଜିତିବେ। ଆଜି ଯେଉଁ ଲୋକ ମାନେ ଆସିଥିଲେ, ଚାରିପଟରୁ ହଜାର ହଜାର ଲୋକ ଯେଉଁଟା ଆସୁଥିଲେ, ଲକ୍ଷ ଲକ୍ଷ ଲୋକ ପରି ଦିଶୁଥିଲା। ଯେଉଁ ଲକ୍ଷ ଲକ୍ଷ ଲୋକ ପୁରା ଚାରିଆଡ଼େ ପ୍ୟାକ୍ ହେଇକି ରହିଥିଲେ। ଆସିଲା ବେଳକୁ ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଦେଖୁଥିଲୁ ହଜାର ହଜାର ଲୋକ ହେବେ କି ବୋଲି, ଦେଖିଲା ବେଳକୁ ଲକ୍ଷ ଲକ୍ଷ ଲୋକ ଯେତେବେଳେ ଆସିକିରି ଠିଆ ହେଇଗଲେଣି, ଏଥିରୁ ଜଣାପଡ଼ୁଛି ଯେ ଲୋକମାନଙ୍କର ଯେଉଁ ପରିବର୍ତ୍ତନ କରିବାର ଯେଉଁ ସ୍ୱର ଆସିଗଲାଣି, ଏହି ସରକାର ବିଜେଡ଼ି ସରକାର ଯିବାର ସୁନିଶ୍ଚିତ। ଏଥିପାଇଁ ଯେଉଁ ଲୋକବଳ ଆମର ଶକ୍ତି ହେଉଛି, ଆମର ଲୋକବଳ, ଲୋକମାନଙ୍କର ଶକ୍ତି ହେଉଛି ଆମର ଶକ୍ତି।
कोरापुट के भाई और बहनों, आपको मेरा नमस्कार। चुनाव है, लोकतंत्र पर और संविधान पर आक्रमण हो रहा है। कांग्रेस पार्टी, इंडिया अलायंस लोकतंत्र को बचाने की कोशिश कर रहा है, संविधान की रक्षा कर रहा है। मोदी जी, बीजेपी, आरएसएस संविधान को जड़ से निकालकर फेंकना चाहते हैं। भाई और बहनों, याद रखिए, हम सब मिलकर कॉन्स्टिट्यूशन की, संविधान की रक्षा कर रहे हैं। कॉन्स्टिट्यूशन के बिना गरीबों का, दलितों का, आदिवासियों का, पिछड़ों का कुछ नहीं बचेगा। इसीलिए ये चुनाव लड़ना और जीतना बहुत जरूरी है। मैं आपके साथ हूं। आपसे माफी मांगता हूं कि मैं आज नहीं आ पाया। मुझे रायबरेली में अपना नॉमिनेशन पेपर फाइल करना पड़ा। मैं कुछ ही समय में आपसे मिलने आऊंगा। बहुत बहुत धन्यवाद।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।